ଦୀର୍ଘ ଦିନ ଧରି ଚାଲିଲା ଚର୍ଚ୍ଚା, ହେଲା ରାଜନୈତିକ ଅଙ୍କକଷା। ଖୁବ୍ କସରତ କଲେ ଦୁଇ ଦଳର ନେତା, ଆଉ ଶେଷରେ ସବୁ କଳ୍ପନାଜଳ୍ପନାର ଅନ୍ତ ଘଟିଲା। ମୋଦି ପଟାଇଦେଲେ, ହେଲା ଆଲିଆନ୍ସ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଭାବୁଥିଲେ ବିଜେପି ବିଜେଡି କଥା, ହୋଇଯାଇଛି ମେଣ୍ଟ। ତେବେ ଏକଥା ଆମେ କହୁନୁ, ଆମେ ମୋଦି ମ୍ୟାଜିକ୍ କାମ ଦେଇଥିବା ତାମିଲନାଡୁ କଥା କହୁଛୁ। ଲୋକସଭା ନିର୍ବାଚନ ପାଇଁ ମେଣ୍ଟ କରିବେ ପିଏମ୍କେ ଓ ବିଜେପି। ଏନେଇ ପିଏମ୍କେ ଘୋଷଣା କରିଛି। ମୋଟ 39ଟି ଲୋକସଭା ଆସନରୁ ପିଏମ୍କେକୁ 10ଟି ଆସନ ମିଳିଛି। ଆଞ୍ଚଳିକ ଦଳ ପିଏମ୍କେ 10 ବର୍ଷ ହେବ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହୋଇଛି। ଏହି ଦଳ ଏନ୍ଡିଏ ସହ ମିଳିତ ଭାବେ 2014 ଏବଂ 2019 ଲୋକସଭା ନିର୍ବାଚନ ଲଢ଼ିଥିଲା। ପିଏମ୍କେ ନେତା କହିଛନ୍ତି ଯେ ଦଳ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ନିର୍ବାଚନୀ ସମ୍ପର୍କକୁ ମଜବୁତ କରିବ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା ଓ ପ୍ରାର୍ଥୀଙ୍କ ସଂଖ୍ୟା ଦିନେ କିମ୍ବା 2 ଦିନ ମଧ୍ୟରେ ପିଏମ୍କେ ପ୍ରତିଷ୍ଠାତା ଡାକ୍ତର ରାମଦାସ ଘୋଷଣା କରିବେ। ଏହି ଘୋଷଣାର ଗୋଟିଏ ଦିନ ପରେ ତାମିଲନାଡୁ ବିଜେପି ସଭାପତି କେ ଆନାମଲାଇ ଆସନ ବାଣ୍ଟିବା ନେଇ ପିଏମ୍କେ ସଭାପତି ଅନବୁମାନି ରାମଦୋସଙ୍କ ସହ ବୈଠକ କରିଥିଲେ। ଉଭୟ ନେତା ଥାଇଲାପୁରମରେ ସିଟ୍ ବଣ୍ଟନ ଚୁକ୍ତି ସ୍ୱାକ୍ଷର କରିଥିଲେ। ଆସନ ବଣ୍ଟନ ପରେ ସାଲେମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଧାରଣ ସଭାରେ ପିଏମ୍କେ ନେତାମାନେ ଯୋଗଦେବେ ବୋଲି ଆଶା କରାଯାଉଛି। କୁହାଯାଉଛି ଯେ ପିଏମ୍କେ ନେତାମାନେ ବିଜେପି ସହ ମେଣ୍ଟକୁ ନେଇ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ଦଳର ପ୍ରତିଷ୍ଠାତା ଡକ୍ଟର ରାମଦାସଙ୍କ ଉପରେ ଗୋଟିଏ ଗୋଷ୍ଠୀ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଛି। ତେଣୁ ସେ ତାଙ୍କ ପୁଅ ତଥା ଦଳର ରାଜ୍ୟ ସଭାପତି ଡକ୍ଟର ଅମ୍ବୁମଣି ରାମଦାସଙ୍କ ସହ ରହି ବିଜେପି ସହ ମେଣ୍ଟ ଗଠନ କରିବାକୁ ଇଚ୍ଛୁକ। ଏହି ସମୟରେ ଅନ୍ୟ ଗୋଷ୍ଠୀ ଏଆଇଏଡିଏମ୍କେ ସହିତ ଏକ ନିର୍ବାଚନ ଚୁକ୍ତି କରିବାକୁ ଚାହୁଁଛନ୍ତି। ପୂର୍ବତନ ରାଜ୍ୟ ସଭାପତି ତଥା ବିଧାୟକ ଜିକେ ମଣିଙ୍କ ସମେତ ଏକ ବଡ଼ ଗୋଷ୍ଠୀ ଏଆଇଏଡିଏମ୍କେ ସହିତ ମେଣ୍ଟ ଗଠନ ସପକ୍ଷରେ ଅଛନ୍ତି। Bureau report, mobile news 24x7।